କାଶୀନଗର କୃଷି ବିଭାଗ ତରଫରୁ ଡ୍ରୋନ୍ ଦ୍ୱାରା କିପରି ଜମିରେ ଔଷଧ ଛିଞ୍ଚନ ହେବ ଓ ଚାଷ ଜମିକୁ ପୋକ ନଷ୍ଟ କରୁଥିବାରୁ କିପରି ରକ୍ଷା ପାଇବେ, ଏହାକୁ ନେଇ ଡେମୋ ଦ୍ୱାରା ଡ୍ରୋନ୍ ସାହାଯ୍ୟରେ କିପରି ଔଷଧ ଛିଞ୍ଚନ କରାଯାଉଛି, ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକ୍ରମକୁ ବହୁ ଚାଷୀ ଧନ୍ୟବାଦ ଜଣାଇଥିଲେ। ଡେମୋ ଦ୍ୱାରା ଔଷଧ ଛିଞ୍ଚନ କାର୍ଯ୍ୟକ୍ରମକୁ ଚାଷୀମାନେ ଖୁସିରେ ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମଟି କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର ଭାନ୍ନା ଗ୍ରାମ ଓ କାଶୀନଗରରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ CDAO Kailash Chandra Behera, deputy director Sushant Ranjan Das, assistant AAO Firoz Ara ଓ କୃଷି ବିଭାଗର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।